ଓମ୍ ସାଇରାମ, ସମସ୍ତଙ୍କୁ ପ୍ରଣାମ। ଏ ଭିଡ଼ିଓରେ ମୋର ଟପିକ୍ର ନାଁ ହେଲା ରହସ୍ୟ। କ'ଣ ସେ ରହସ୍ୟ? ହୁଏତ କିଛି ଲୋକ ଜାଣିଥିବେ, ଆଉ କିଛି ଲୋକ ଜାଣିନାହାନ୍ତି। ମୋ ମନରେ ବି ଆସିଥିଲା କି ଯାହା କିଛି ଆମେ ଦେଖୁଛନ୍ତି ଏଇସବୁ ସତ୍ୟ ନା ୟା ପଛରେ କିଛି ରହସ୍ୟ ବି ଅଛି। ଯାହା କିଛି ଆମ ଲାଇଫରେ ଆମକୁ ମିଳିଛି ସେଇଆକୁ ନେଇକି ଆମେ ସନ୍ତୁଷ୍ଟ ରହିବା ନା ଆଉ କିଛି ବି ମ୍ୟାନିଫେଷ୍ଟ କରିପାରିବା ଇଏ ବ୍ରହ୍ମାଣ୍ଡରୁ ଯଦି ଆମେ ଚାହିଁବା, ଚମତ୍କାର କରିପାରିବା ଆମ ଲାଇଫରେ ଯଦି ଆମେ ଭାବିବା। ତେବେ ଏଇ ଚମତ୍କାର ଆଉ କିଏ ଆଣିପାରିବନି ଆପଣଙ୍କ ଲାଇଫରେ, ଆପଣ ନିଜେ ହିଁ ଆଣିବେ। କେମିତି? ଚାଲନ୍ତୁ ଦେଖିବା। ଆମ ଶରୀରରେ 7ଟା ଚକ୍ର ଥାଏ, 7 ଚକ୍ର ମୁଁ କହିଥିଲି ଗୋଟେ ସର୍ଟସରେ। ସେ 7 ଚକ୍ରରୁ 3 ଚକ୍ର ଯେଉଁ ତଳେ ଅଛି, ସେ 3 ଚକ୍ର ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର ଚକ୍ର। ତା ଭିତରେ ଯେତେବେଳେ ଆମେ ଫସିକି ରହିବା, ଆମ ମାଇଣ୍ଡ ସବୁବେଳେ ରହିବ, ସେତେବେଳେ ଆମେ କେବଳ ତୋର ମୋର ହିଂସା ପ୍ରତିଶୋଧ ନେବା ମୋଡ଼ରେ, ମୁଁ ବିଚାରୀ, ମୁଁ ମୋର ଭାଗ୍ୟ ଏମିତି, ରିଲେସନ୍ ମୋର ଖରାପକୁ ନେଇ ଡର, ପଇସା ପତ୍ରକୁ ନେଇକି ଡର, ତା ଭିତରେ ଫସିକି ରହିବା। କିନ୍ତୁ ଯଦି ମୁଁ ସେ 3 ଚକ୍ର ଉପରେ କାମ କରୁଛି, ତାକୁ ବାଲାନ୍ସ କରୁଛି, ସେ 3 ଚକ୍ରାକୁ ଛାଡ଼ିକି ମୁଁ ହାର୍ଟ ଚକ୍ରାକୁ ଆସିଯିବି। ହାର୍ଟ ଚକ୍ରାକୁ ଯେତେବେଳେ ଆସିଯିବି, we are one, ଆମେ ସମସ୍ତେ ଜଣେ, ଗୋଟିଏ, ବସୁଧୈବ କୁଟୁମ୍ବକମ୍। ସେ କଥା ତ ପରେ, କିନ୍ତୁ ହାର୍ଟ ଚକ୍ରାକୁ ଆସିଲା ପରେ ଆପଣ କେବଳ ନିଜ ପ୍ରତି ତ ପ୍ରେମ, ସହାନୁଭୂତି, କରୁଣାରେ ଭରିଯିବେ, ସମସ୍ତଙ୍କ ପ୍ରତି ମଧ୍ୟ। ଆଉ ସବୁଠୁ ବଡ଼ ବଡ଼ କାମ ହେଲା ମ୍ୟାନିଫେଷ୍ଟ କରିପାରିବେ ଯାହା କିଛି ଚାହୁଁଛନ୍ତି ଏ ସଂସାରରୁ, ଏ ବ୍ରହ୍ମାଣ୍ଡରୁ। ସେଇଟା ହେଉଛି ସିକ୍ରେଟ୍। ସେ ସିକ୍ରେଟ୍ ହୁଏତ କିଛି ଲୋକ ଜାଣିଥିବେ, ତେବେ ମୁଁ କହିବି ଯେ ସମୟରେ ବର୍ତ୍ତମାନ ସମୟର ଯେଉଁ ମାଙ୍ଗ, ସମୟ ଆମଠୁ କ'ଣ ଚାହୁଁଛି? ସମୟ ଚାହୁଁଛି କି ଆମେ ସମସ୍ତେ ସ୍ପିରିଚୁଆଲ୍ ଲାଇଫ୍ ଭିତରକୁ ଏଣ୍ଟର କରିବା ଦରକାର। କିଛି ସମୟ ଧ୍ୟାନ କରିବା ନିହାତି ଆବଶ୍ୟକ। ମୁଁ ମୋ ଭିଡ଼ିଓ ବନେଇବାରେ କେବଳ ଗୋଟିଏ ଉଦ୍ଦେଶ୍ୟ, ମୋର ଏଇ ପୂର୍ବରୁ ଯେଉଁ 2ଟା ଭିଡ଼ିଓ ଥିଲା ତା ଭିତରେ ମୋର ପାଷ୍ଟ ଲାଇଫ୍ ବିଷୟରେ ମୁଁ କିଛି କହିଲି। କାହିଁକି କହିଲି? ମୁଁ କ'ଣ ଜଣାଇବାକୁ ଚାହୁଁଛି, ସମସ୍ତଠୁ ସହାନୁଭୂତି ପାଇବାକୁ ଚାହୁଁଛି? ନା ନା, ମୋର ଉଦ୍ଦେଶ୍ୟ ଏତିକି ଯେ ଆମ ଲାଇଫ୍ରେ ଯାହା ବି କିଛି ଘଟିଲା ଅତୀତରେ, ଇଏ ସବୁ ଆମ ପାଇଁ ହିଁ ଥିଲା, ଭଲ ପାଇଁ ଥିଲା, ଆମକୁ ଷ୍ଟ୍ରଙ୍ଗ ବନାଇବା ପାଇଁ, ଆମକୁ ସେ ଲାଇଫ୍ ଲେସନ୍କୁ ନେଇକି ଆମ ଭିତରେ ଥିବା ଯେଉଁ ଖରାପ ଗୁଣକୁ ଛାଡ଼ିବା ପାଇଁ। ଯେ ପର୍ଯ୍ୟନ୍ତ ମୁଁ ଅହଙ୍କାରକୁ ନେଇକି, ମୋର କୌଣସି ଜିନିଷକୁ ନେଇକି ଅହଙ୍କାର କରିବି, ସେଇ ଅହଙ୍କାରକୁ ଭାଙ୍ଗିବା ପାଇଁ ଭଗବାନ ଗୋଟେ ଗୋଟେ ସିଚୁଏସନ୍ ଦେବେ, ପରିସ୍ଥିତି ଦେବେ, ଏମିତି କିଛି କିଛି ଲାଇଫ୍ ଲେସନ୍ ଦେବେ, ଏମିତି ଗୋଟେ ଗୋଟେ ମଣିଷକୁ ଆମ ଜୀବନ ଭିତରକୁ ଆଣିବେ ଯିଏକି ଆସିବ। ତେଣୁ ସେମାନେ ଆମର ଶତ୍ରୁ ନୁହନ୍ତି, ସେମାନେ ଆମର ମିତ୍ର ବନିଗଲେ ବାସ୍। ତେବେ କାହିଁକି ଆମେ ଆଉ ସମୟ ନଷ୍ଟ କରୁଛନ୍ତି? କ'ଣ ପାଇଁ ଆମେ ଚାହୁଁନାହାନ୍ତି ଯେ ସ୍ପିରିଚୁଆଲ୍ ଲାଇଫ୍ ଭିତରେ ଆମକୁ ଯିବାକୁ ପଡ଼ିବ, ବାଧ୍ୟ, ଏଠି ସମସ୍ତେ ଯିବାକୁ ବାଧ୍ୟ। ଜବରଦସ୍ତ ମୁଁ କରୁନି, କେବଳ ରିକ୍ୱେଷ୍ଟ ଭାବନାରେ କହୁଛି, ଦୟାକରି ନିଜ ପ୍ରତି କରୁଣା ଭାବ ରଖନ୍ତୁ। ଆଜି ଆତ୍ମା ଛଟପଟ ହେଉଛି। ସ୍ପିରିଚୁଆଲର ସରଳ ଭାଷା ଯଦି କହିବେ ନା, ଆଧ୍ୟାତ୍ମିକ, ଆତ୍ମାକୁ ନେଇକି, ଆତ୍ମାକୁ ଆଧାର ବନେଇକି ଆପଣ ଜିଇଁବେ। ତାମାନେ ଶରୀରକୁ ତ ଶରୀର ଆମର ସବୁଠୁ ବଡ଼ ସାଥୀ, ଆମ ଶରୀର ଅଛି ତ ଆମେ ସଂସାରର ଭୋଗ କରିପାରୁଛନ୍ତି। ଆମ ଶରୀର ସବୁଠୁ ବଡ଼ ସାଥୀ, କିନ୍ତୁ ଆମ ଭିତରେ ଥିବା ଆତ୍ମାକୁ ଆମେ କୌଣସି ଖାଦ୍ୟ ଦେଉନାହାନ୍ତି। ଆମେ ଶରୀରକୁ ଖାଦ୍ୟ ଦେଇ ଚାଲିଛନ୍ତି, କିନ୍ତୁ ଆତ୍ମା ଆଜି ଛଟପଟ, ସେ ଆଜି କେତେ ମନର କଷ୍ଟକୁ ନେଇକି ଆଗେଇ ଚାଲିଛି। ତାକୁ ଆଜି ହିଲିଂ ଦରକାର। ହିଲିଂ କେମିତି ହେବ? ଯେତେବେଳେ ସେ ସମସ୍ତଙ୍କୁ କ୍ଷମା କରିଦେବ, ସେ ଯେତେବେଳେ ଯାହା କିଛି ତାକୁ ମିଳିଛି କୃତଜ୍ଞତା କରିବ, ଯେତେବେଳେ ସିଏ ସେଲ୍ଫ ଲଭ୍ କରିବ, ଯେତେବେଳେ ସିଏ ସମସ୍ତଙ୍କୁ ଭଲ ପାଇବ। ବିଶ୍ୱାସ କରନ୍ତୁ, ଖାଲି ଏତିକି କାମ କରନ୍ତୁ, କ୍ଷମା କରନ୍ତୁ, କୃତଜ୍ଞତା କରନ୍ତୁ, ଏଇସବୁ ଜିନିଷ ଗୋଟେ ଗୋଟେ ଷ୍ଟେପ୍ ଆଣନ୍ତୁ ଜୀବନ ଭିତରକୁ। ଧୀରେ ଧୀରେ ସେଲ୍ଫ ଲଭ୍ ଆସିଯିବ ଜୀବନ ଭିତରକୁ, ଧୀରେ ଧୀରେ ହିଲିଂ ହେଇଯିବାରେ ଲାଗିଯିବ। ଯେଉଁ ଦୁଃଖ କଷ୍ଟ ହିଲିଂ ହେବା ଯେତେ ଲାଗିଯିବ ନା, ସେତେବେଳେ ଆପଣ ବିଶ୍ୱାସ କରିବେ ଆପଣ ସେ 3 ଚକ୍ର ଭିତରୁ ମାନେ ଉପରକୁ ଉଠିବେ। ଆପଣଙ୍କ ଯେଉଁ ଚେତନା, ଏ ଯେଉଁ ସୁନ୍ଦର ଚେତନା, ବୁଦ୍ଧି, ବିବେକ, ଯାହା ବି କିଛି କହୁଛନ୍ତି, ଏଇ ଚେତନା ଯେଉଁ ଏଇ ଯେଉଁ ଲୋ କ୍ୟାଟେଗୋରୀ କାମରେ ଲାଗିଛି, ତୋର ମୋର ଦୁଃଖ କଷ୍ଟ, ସର୍ଭାଇଭ୍ ମୋଡ଼, ରିଭେଞ୍ଜ ମୋଡ଼ ସବୁ ଭିତରେ, ତାକୁ ଉଠେଇ ନିଅନ୍ତୁ। ଉଠେଇ ନେଇକି ହାର୍ଟ ଚକ୍ରକୁ ଆସିଯାଆନ୍ତୁ। ହାର୍ଟ ଚକ୍ରକୁ ଆସିଲା ପରେ ତ ଏଇ 3 ଚକ୍ର ଉପରେ ଆପଣ କରିବେ କାମ। ତାପରେ ସହସ୍ରା ଚକ୍ର ଯେଉଁ ଲାଷ୍ଟ ଚକ୍ର, ସବୁବେଳେ ସେ ଅନନ୍ତ ରଚତା ସହିତ ଆପଣ କନେକ୍ସନ୍ ଯୋଡ଼ି ଦେବେ। ଆପଣ ହାୟର ସେଲ୍ଫ ସହିତ ଯୋଡ଼ିକି ବହୁତ କିଛି ଜୀବନରେ ଜାଣିପାରିବେ।
କାହିଁକି ଏ କଥା କହୁଛି, ଭିଡ଼ିଓ ବନାଉଛି କାହିଁକି? ଯେହେତୁ ମୁଁ ଜାଣିଲି, ବାସ୍ ଇଚ୍ଛା, ମୋର ଉଦ୍ଦେଶ୍ୟ ଯେ ଆପଣମାନେ ବି ଜାଣନ୍ତୁ। ବହୁତ ଲୋକ କହିବେ ଆମର କ'ଣ ଦରକାର, ଆମେ କାହିଁକି? କିନ୍ତୁ ଆପଣ ସତରେ କ'ଣ ସମ୍ପୂର୍ଣ୍ଣ ଅନୁଭବ କରୁଛନ୍ତି? ସତରେ କ'ଣ ଆପଣଙ୍କ ପାଖରେ ସବୁ ସୁବିଧା ଅଛି? ମାନୁଛି, ମୋତେ ବି ଭଗବାନ ପ୍ରାୟ ସୁବିଧା ସବୁ ଦେଇଛନ୍ତି। କାହିଁକି ମୁଁ ଜାଣି ଶୁଣିକି ଆଜି ଆଧ୍ୟାତ୍ମିକ ଲାଇଫ୍କୁ ଆସିଲି? ହୁଏତ ମୋ ସୋଲ୍ ପ୍ଲାନ୍, ମୋ ଆତ୍ମାର ଏହି ଉଦ୍ଦେଶ୍ୟ ଥିଲା, ମୋ ପୂର୍ବଜନ୍ମରେ ହିଁ ସୋଲ୍ ପ୍ଲାନ୍ କରିକି ଆସିଛି ଯେ ମୋ ଜୀବନରେ ମୁଁ ଆଧ୍ୟାତ୍ମିକକୁ ଆଣିବି ଆଉ ଲୋକଙ୍କୁ ଜଣେଇବାରେ ହେଲ୍ପ କରିବି। ବାସ୍, that's ଇଟ୍। ଆଉ କିଛି ଉଦ୍ଦେଶ୍ୟ ନାହିଁ ମୋର। କିଛି ବୁଝିପାରିଥିବେ। ରହିଲି, ଓମ୍ ସାଇରାମ।